ଅଙ୍ଗରାଜ କର୍ଣ୍ଣ ମୋତେ ବଚନ ଦେଇଥିଲେ ମୋ ସହିତ ପଶା ଖେଳ ଖେଳିବେ ବୋଲି, କିନ୍ତୁ କଥା ଦେବାକୁ ଅନେକ ବର୍ଷ ହେଇଗଲାଣି, ସେ ମୋ ସହିତ ଖେଳୁନାହାନ୍ତି। ସେ ଯୋଉ କଥା ଦିଅନ୍ତି ରଖନ୍ତି, ହେଲେ ମୋ ସହିତ ଖେଳୁନାହାନ୍ତି କ'ଣ ପାଇଁ?
ଦେବୀ ଭାନୁମତୀଙ୍କୁ ଅଙ୍ଗରାଜ କର୍ଣ୍ଣଙ୍କର ପ୍ରଣାମ। ଦେବୀ, ଆପଣ ଦାସୀ ହାତରେ ଚିଟାଉ ଦେଇଥିଲେ ଆଉ ମୋତେ ନିମନ୍ତ୍ରଣ କରିଥିଲେ ପଶା ଖେଳିବା ପାଇଁ। ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆପଣଙ୍କ ଅନ୍ତଃପୁରକୁ ଆସିଛି ପଶା ଖେଳିବା ପାଇଁ।
ଆପଣଙ୍କ ସ୍ନେହ ସମ୍ଭାଷଣ ଓ ଆପଣଙ୍କ ସଶ୍ରଦ୍ଧ ଆଗମନ ମୋତେ ମନ୍ତ୍ରମୁଗ୍ଧ କଲା ନରେଶ। ଆପଣ ଦାନୀ, ଜ୍ଞାନୀ, ମାନି ଭାବରେ ତିନି ପୁରରେ ଖ୍ୟାତ। ଆପଣଙ୍କୁ ମୋ ସ୍ୱାମୀ ବନ୍ଧୁ ରୂପେ ପାଇ ମୁଁ କୃତଜ୍ଞ ଅଙ୍ଗରାଜ।
ଦେବୀ, ଯେତେବେଳେ ସମଗ୍ର ସଂସାର ମୋ ବିପକ୍ଷରେ ଥିଲା, ଯେତେବେଳେ ସମାଜ ମୋତେ ସୁତପୁତ୍ର ଭାବରେ କଟାକ୍ଷ କରୁଥିଲା, ସେତେବେଳେ କୁରୁକୁଳ ଦୁର୍ଯ୍ୟୋଧନ ମୋତେ ଶିରଶିରପା ଆଉ ପାଟ ମୁକୁଟ ଦେଇ ଅଙ୍ଗରାଜ ରୂପେ ଅଭିଷିକ୍ତ କଲେ ଆଉ ଏକ ନୂତନ ଜୀବନ ଦେଲେ। ତାଠୁ ବଡ଼ କଥା ଏ ରାଧେୟ ପାଇଁ ଆଉ କିଛି ନୁହଁ ଦେବୀ।
ଧନ୍ୟ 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 ତୁମ ବନ୍ଧୁ ପ୍ରେମ। ମୁଁ ଚାହେଁ ଆପଣଙ୍କ ପରି ତ୍ରିପୁର ବିଜୟ ଯୋଦ୍ଧା ସହିତ ଥରେ ମାତ୍ର ପଶା ଖେଳ ଖେଳିବା ପାଇଁ।
ଦେବୀ, ଆପଣ ମୋ ବନ୍ଧୁ ପତ୍ନୀ, ସାକ୍ଷାତ ମାତୃତୁଲ୍ୟ। ମାତା ପୁତ୍ର ମଧ୍ୟରେ ପଶା ଖେଳ ଶୋଭା ପାଏନି ବୋଲି ମୁଁ ଆପଣଙ୍କ ନିମନ୍ତ୍ରଣକୁ ସବୁବେଳେ ଅଗ୍ରାହ୍ୟ କରି ଚାଲିଥିଲି, କିନ୍ତୁ ଆଜି ଆପଣଙ୍କ ନିମନ୍ତ୍ରଣରେ ମୁଁ ଆପଣଙ୍କ ଅନ୍ତଃପୁରକୁ ଆସିବା ପାଇଁ ବିବଶ ହେଲି।
ତେବେ ଆପଣ ଯଦି ବିବଶ ହେଇକି ମୋ ସହିତ ପଶା ଖେଳ ଖେଳିବା ପାଇଁ ଆସିଛନ୍ତି, ତେବେ ମୋର ଆପଣଙ୍କ ସହିତ ଖେଳିବାରେ କିଛି ପ୍ରୟୋଜନ ନାହିଁ।
ଦେବୀ, ଏଠି ପ୍ରୟୋଜନ ଆଉ ଅପ୍ରୟୋଜନର କିଛି ଅବକାଶ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଲି, ଆପଣ ମୋ ମାତୃତୁଲ୍ୟ, ତେଣୁ ମାତୃ ଆଦେଶ ଭାବି ମୁଁ ଆପଣଙ୍କ ସହିତ ପଶା ଖେଳିବି। ଚାଲନ୍ତୁ, ଆଉ ଡେରି ନକରି ପଶା ଖେଳ ଆରମ୍ଭ କରିବା।
ଆପଣ ମୋ ସହ ପଶା ଖେଳ ଖେଳିବେ ବୋଲି ସହମତ ହେଇଥିବାରୁ ମୁଁ ଆନନ୍ଦିତ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ସାବଧାନ, ସାବଧାନ, ସାବଧାନ! ବୀରାଧି ବୀରବର କୁଳ କୁଳ ନନ୍ଦନ ଯୁବରାଜ ଦୁର୍ଯ୍ୟୋଧନ ବିଜେ।
ଦେବୀ, ଦେବୀ, ଏ ମୁକ୍ତା ଗୁଡ଼ିକ ଚଟାଣରେ ଏଭଳି ପଡ଼ିଥିବ ନା ମୁଁ ଉଠେଇବାରେ ସାହାଯ୍ୟ କରିବି? ତମେ ଦୁହେଁ କ'ଣ ଭାବିଲ, ତମ ଦି ଜଣଙ୍କୁ ଏକାନ୍ତରେ ଦେଖି ମୁଁ କ୍ରୋଧାନ୍ୱିତ ହେବି? ନା ଦେବୀ ନା, ତମେ ମୋ ପାଟ ମହିଷୀ ଆଉ ସଖା କର୍ଣ୍ଣ, ସଖା କର୍ଣ୍ଣ ମୋର ଅନ୍ତରଙ୍ଗ ବନ୍ଧୁ, ଆଉ ତମେ ପାଟ ମହିଷୀ। ତମର ସତୀତ୍ୱ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ଭରସା ଅଛି, ଆଉ ସେ ଭରସାକୁ ତମେ ଦୁହେଁ କେବେ ଭାଙ୍ଗିବାକୁ ଦେବ ନାହିଁ।
ଧନ୍ୟ ଧନ୍ୟ କୁରୁପତି, ଧନ୍ୟ ତୁମେ। ତୁମ ଭଳି ବନ୍ଧୁ ପାଇ ମୁଁ ଆଜି ଗୌରବାନ୍ୱିତ। ସତରେ ତମେ ଆଜି ଏ ସୁତପୁତ୍ରକୁ ପୁଣି ଥରେ ଋଣୀ କରିଦେଲ।
ସ୍ୱାମୀ, ସତରେ ପ୍ରତିବ୍ରତ ନାରୀଙ୍କ ଉପରେ ଅନେକ କଥା ଓ ଗାଥା ଅଛି, କିନ୍ତୁ ଆପଣଙ୍କ ପରି ସ୍ତ୍ରୀ ଉପରେ ଅଖଣ୍ଡ ବିଶ୍ୱାସ କରୁଥିବା ଗାଥା ଏ ଦୁନିଆରେ ବିରଳ। ତେଣୁ ମୁଁ ଆପଣଙ୍କୁ ମୋ ସ୍ୱାମୀ ରୂପେ ପାଇ ଆଜି ଗର୍ବିତ। ଯୁଗ ଯୁଗ ଧରି ସବୁ ନାରୀମାନଙ୍କୁ ଆପଣଙ୍କ ପରି ପୁରୁଷ ସ୍ୱାମୀ ରୂପେ ମିଳୁ, ଏତିକି ଈଶ୍ୱରଙ୍କ ଆଗରେ ମୋର ନିକଟ।
ତୁମ ମନସ୍କାମନା ପୂର୍ଣ୍ଣ ହେବ ଦେବୀ। ଯଦି କୌଣସି ସ୍ୱାମୀ ସ୍ତ୍ରୀ ଆବିଳତା ନ ରଖି ପରସ୍ପରକୁ ଅନାବିଳ ପ୍ରେମ କରନ୍ତି, ଆଉ ସେଇ ସ୍ୱାମୀ ସ୍ତ୍ରୀଙ୍କର ଶ୍ରୀବୃଦ୍ଧି ହୁଏ ଦେବୀ। ସଖା କର୍ଣ୍ଣ, ଆଗାମୀ ଯୋଜନା ପାଇଁ ଆଲୋଚନା କରିବା, ଆସ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।